ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ସମୟରେ ଘେରିଗଲେ ଶହ ଶହ ଲୋକ। ପଶ୍ଚିମବଙ୍ଗରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ଟିମ୍କୁ ଆକ୍ରମଣ କଲେ ନେତାଙ୍କ ସମର୍ଥକ। ଏଥିରେ ଇଡିର ଏକାଧିକ ଅଧିକାରୀ ଆହତ ହୋଇଥିବା ବେଳେ ଲୋକେ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏ ଘଟଣାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ତୃଣମୂଳ କଂଗ୍ରେସ ଶାସନ ସମୟରେ ରାଜ୍ୟରେ ଆତଙ୍କରାଜ ଚାଲିଥିବା ବିଜେପି ଓ କଂଗ୍ରେସ କହିଥିବା ବେଳେ ଟିଏମସି କହିଛି ଇଡି ଟିମ୍ ହିଁ ପ୍ରଥମେ ଆତଙ୍କରାଜ ଆରମ୍ଭ କରିଥିଲେ।
ଇଡି ଟିମ୍କୁ ଘେରି ଯାଇଛନ୍ତି ଶହ ଶହ ଲୋକ। କିଏ ଗାଡ଼ି ଭାଙ୍ଗିଲାଣି, କିଏ ଟେକା ପଥର ପକାଇଲାଣି, କିଏ ବଲ୍ଲା ଧରି ଗୋଡ଼ାଉଛି। ପଶ୍ଚିମବଙ୍ଗ 24 ପ୍ରଗଣାର ସନ୍ଦେଶଖଲି ଗାଁରେ ଦେଖାଦେଇଛି ଏଭଳି ଅଭାବନୀୟ ଘଟଣା। ତୃଣମୂଳ କଂଗ୍ରେସର ଦୁଇ ଜଣ ନେତାଙ୍କ ଘରେ ଚଢ଼ାଉ କରିବା ପାଇଁ ଆଜି ସକାଳେ ଇଡିର ଟିମ୍ ସନ୍ଦେଶଖଲିରେ ପହଞ୍ଚିଥିଲା। କୋଭିଡ ସମୟରେ ରାସନ ଘୋଟାଲାର ଖୋଳତାଡ଼ ପାଇଁ ଇଡି ଟିମ୍ ଟିଏମସି ନେତା ଶେଖ ଶାହଜାହାଁ ଏବଂ ଶଙ୍କର ଆଧ୍ୟାଙ୍କ ଘରେ ଚଢ଼ାଉ ପାଇଁ ଯାଇଥିଲେ। ତେବେ କେଉଁଠି ଥିଲେ କେଜାଣି, ଶହ ଶହ ଲୋକ ଇଡି ଟିମ୍କୁ ଘେରି ଯାଇଥିଲେ, ଗାଡ଼ି ଭଙ୍ଗାରୁଜା କରିଥିଲେ। ଇଡି ଅଧିକାରୀଙ୍କର ମୁଣ୍ଡ ଫାଟିଥିବା ବେଳେ ସିଆରପିଏଫ୍ ବାହିନୀକୁ ମଧ୍ୟ ନେତାଙ୍କ ସମର୍ଥକ ତଡ଼ି ନେଇଥିଲେ।
আমরা দুজন, আমার মাথা ফেটেছে, ওরও মাথা ফেটেছে। পরে আমরা যখন হেঁটে আসছি,
আপনার মোট কজন ছিলেন না আজ?
আমরা টিমে 8জন ছিলাম।
হ্যাঁ।
8জন আছে, বাসে আসছে।
আর বাকি কারা ওরকম ওখানে আছে না বেরিয়ে এসছে?
কোনো যোগাযোগ নেই, কোনো যোগাযোগই নেই।
আপনার কি ইডি অফিসার?
କୋଭିଡ ସମୟରେ ଦିଆଯାଉଥିବା ଫ୍ରି ମିଲ୍ରେ ବ୍ୟାପକ ହେରାଫେରି ହୋଇଥିବାର ଅଭିଯୋଗ ହୋଇଥିଲା। ଏହି ମାମଲାରେ ଇଡି 26 ଅକ୍ଟୋବରରେ ଜଙ୍ଗଲ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକଙ୍କୁ ଗିରଫ କରିଥିଲା। ଆଉ ଏହି ମାମଲାର ଖୋଳତାଡ଼ ଜାରି ରହିଥିବା ବେଳେ ଇଡି ଆଜି ପହଞ୍ଚିଥିଲା ସନ୍ଦେଶଖଲିରେ, ଯେଉଁଠାରେ ଦେଖାଦେଇଥିଲା ଉତ୍ତେଜନା।
ସକାଳୁ ଇଡି ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏହି ଟିମ୍ ସନ୍ଦେଶଖଲିରେ ପହଞ୍ଚିଥିଲେ। ଇଡି ଟିମ୍ର ଏକାଧିକ ଗାଡ଼ିକୁ ଟେକା ପଥର ମାରି ଭାଙ୍ଗିବା ସହ ସଦସ୍ୟଙ୍କୁ ମାରି ଗୋଡ଼ାଇଥିଲେ। ଏ ଘଟଣାକୁ ନେଇ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି।
ଇଡି ଏତେ ଇଡିଅଟ୍ କେମିତି ହେଲା, ଏମିତି କହିଛନ୍ତି ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନେଇଯିବା ଉଚିତ ଥିଲା। ପଶ୍ଚିମବଙ୍ଗରେ ଅରାଜକତା ଚାଲିଛି, କାଲି ହତ୍ୟା କରିଦେଇ ପାରନ୍ତି ବୋଲି ଏଭଳି କହି ରାଜ୍ୟର ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅଧୀର। ସେହିପରି ଏହା ସମ୍ବିଧାନ ଏବଂ ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ ବୋଲି ବିଜେପି କହିଛି। ତେବେ ଟିଏମସି କହିଛି ଇଡି ଟିମ୍ ଗାଁରେ ପଶି ଆତଙ୍କ ଖେଳାଇଥିଲେ, ଯେଉଁଥିରେ ଲୋକେ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିଲେ।
मैं तो ये कहना चाहते हैं कि अगर ईडी इतना इडियट कब से हुआ पता नहीं, उनको सारे फौजों को साथ में लेकर चलना चाहिए, क्योंकि बंगाल में ये सारे आदी है। आज जख्मी हुए हैं, कल ईडी वाले अगर ख़त्म हो जाए, खून हो जाए, तो हमें मुझ जैसे लोगों के लिए ये अचरज की बात नहीं होगी।
देखिए, लोगों ने अटैक नहीं किया, ये टीएमसी के कैडर्स थे, गुंडे थे और रोहिंग्या थे जो वहाँ टीएमसी नेता शाहजहां शेख ने उनको बसाया वहाँ। ये बहुत चिंताजनक विषय है, क्योंकि ये पहली बार ऐसा राष्ट्रीय सुरक्षा के दृष्टि से भी बहुत चिंताजनक है।
Nisith Pramanik should be arrested immediately. Nisith Pramanik को जो रक्षा कवच था खून का मामले पे, मर्डर केस में, वो अदालत हटा दिया, तो निशित प्रामाणिक को सरेंडर करना चाहिए, वो he should surrender immediately.
ସେପଟେ ହରିୟାଣାରେ ଇଡିର ଚଢ଼ାଉ ସମୟରେ ବିପୁଳ କ୍ୟାସ୍, ସୁନା, ମାରଣାସ୍ତ୍ର ଜବତ ହୋଇଛି। ବିଧାୟକ ଦିଲବାଗ ସିଂ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ସମୟରେ ବିପୁଳ ଟଙ୍କା, ସୁନା, ମାରଣାସ୍ତ୍ର ସହିତ ମଦ ବି ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। Bureau report, news 7।